ଆରେ ମୋହନ ମାଝୀ, ତମ ବୋପାର ଚାକିରି 25 ଲକ୍ଷରେ ଚାକିରି ଦବ ତମେ, ତମ ବୋପାର। ଏ ଓଡ଼ିଶା ମାଟି କ'ଣ ତମ ବୋପାର? ଏ ଓଡ଼ିଶା ମାଟି ସ୍ୱୟଂ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର। 2014 ମସିହାରେ ନରେନ୍ଦ୍ର ମୋଦି ଦେଶକୁ ବନ୍ଧା ପକେଇଥିଲା ଆଡାନୀ ପାଖରେ। 2024 ମସିହାରେ ଜଗନ୍ନାଥଙ୍କ ମାଟିକୁ ଗୁଜରାତି ପାଖରେ ବନ୍ଧା ପକେଇଲା ମୋହନ ମାଝୀ। କେନ୍ଦ୍ର ରାଜ୍ୟ ସରକାର ମିଶିକି ଏ ଦେଶକୁ, ଦେଶର ଅର୍ଥକୁ, ଯୁବପିଢ଼ିଙ୍କ ସ୍ୱାର୍ଥକୁ ଅମ୍ବାନୀ ଅଡାନୀ ପାଖରେ ବନ୍ଧା ପକେଇଛନ୍ତି। ଆଜି ରାହୁଲ ଗାନ୍ଧୀଙ୍କ ସୈନିକ, କଂଗ୍ରେସ ଦଳର ସୈନିକ ଏ ଅପାରଗ ସରକାରକୁ ଜବାବ ମାଗୁଛି ଭୋଟ ଚୋରି ଉପରେ ଆଉ ଚାକିରି ଚୋରି ଉପରେ। ଏ ମୋହନ ମାଝୀ ଗୋଟେ ଅପାରଗ ମୁଖ୍ୟମନ୍ତ୍ରୀ, ନିଜ କଣ୍ଟ୍ରୋଲରେ ଓଡ଼ିଶାକୁ ରଖିପାରୁନାହିଁ। ଯାହା ଦେଖିବା ଆଜି ଚାକିରି ଚୋରି ହେଲାଣି। ଯୁବକମାନଙ୍କ ପାଇଁ 25 ଲକ୍ଷ ଟଙ୍କା ଦିଅ, ଚାକିରି ନିଅ। ଆରେ ମୋହନ ମାଝୀ, ତମ ବୋପାର ଚାକିରି 25 ଲକ୍ଷରେ ଚାକିରି ଦବ ତମେ, ତମ ବୋପାର। ଏ ଓଡ଼ିଶା ମାଟି କ'ଣ ତମ ବୋପାର? ଏ ଓଡ଼ିଶା ମାଟି ସ୍ୱୟଂ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର। ଏ ଜଗନ୍ନାଥଙ୍କ ମାଟିରେ ଏ ବିଜେପି ଦଳର ଅତ୍ୟାଚାର, ଭ୍ରଷ୍ଟାଚାର, ଚୋରି, ଡକାୟତି, ଦଲାଲି କଦାପି ବରଦାସ୍ତ କରାଯିବ ନାହିଁ। ଦେଖନ୍ତୁ, ଶାନ୍ତ ଓଡ଼ିଶାକୁ ଏମାନେ ନିଆଁ ଲଗେଇବା ପାଇଁ ବସିଛନ୍ତି। ଯେଉଁ ଓଡ଼ିଶା ମହାପ୍ରଭୁ ଜଗନ୍ନାଥଙ୍କ ଓଡ଼ିଶା, ମହାପ୍ରଭୁଙ୍କ ପରମ ଭକ୍ତ ହେଉଛନ୍ତି ସାଲବେଗ ମୁସଲମାନ, ସେ ଭକ୍ତିତ୍ୱକୁ ଆଜି ବିକିବା ପାଇଁ ଏ ମୋହନ ମାଝୀ ନୂଆ ନୂଆ ପନ୍ଥା ଆପଣାଉଛନ୍ତି। ଯାହାକି ବିଜେପି ଦଳରେ ତ 6ଟା ମୁଖ୍ୟମନ୍ତ୍ରୀ, ଆଉ କହିଲେ କୁଡ଼ୁ କୁଟୁମ୍ବକୁ ଲାଜ, ନ କହିଲେ କୁଡ଼ ଭାସି ଯାଉଛି। ତୁ ତ ମୁତୁରି, ମୁଁ ତ ମୁତୁରି, ଆଲୋ ମୁତୁରି ଶୋଇବା, ହେସ କାହା ପାଇଁ ଦୋଇବା। ଦି ମୁତୁରି ଏକାଠି, ମୋଦୀ ମୋହନ ଦିଟା ମୁତୁରି, ଦି ଡକାଇତ ଏକାଠି ହେଲେ ରାଇଜର ଅବସ୍ଥା ଯାହା ହବ ଆପଣମାନେ ବିଚାର କରିବେ। ଆଉ ଆମେ ଗଣତାନ୍ତ୍ରିକ ମାଧ୍ୟମରେ ରାହୁଲ ଗାନ୍ଧୀଙ୍କ ସୈନିକ ହିସାବରେ ବ୍ରିଟିଶ ପାଖରେ ଲଢ଼ିଥିଲୁ, ଗୋରାଙ୍କ ପାଖରେ ଲଢ଼ିଥିଲୁ, ଏ ଚୋରଙ୍କ ପାଖରେ ଲଢ଼ିବୁ। ସମ୍ବିଧାନ ଧରିବୁ, ଭାଗବତ ଗୀତା ଧରିବୁ, କୋରାନ ଧରିବୁ, ଆମେ ଲଢ଼େଇ କରିବୁ। ଏ ଭାରତ ହେଉଛି ଭୀମରାଓ ଆମ୍ବେଦକର ସମ୍ବିଧାନରେ ଚାଲିବ। ଏ ବିଜେପିର ଯେଉଁ ନାଗପୁରିଆ କାନୁନରେ କଦାପି ଚାଲିବନି ନା ଆମେ ଚଲେଇ ଦେବୁନୁ। ରାଜରାସ୍ତାରେ ତାଙ୍କର ନେତା ମନ୍ତ୍ରୀ ଚାଲିପାରିବେ ନାହିଁ ଯେଉଁ ପର୍ଯ୍ୟନ୍ତ ଭୋଟ ଚୋରି ଆଉ ଚାକିରି ଚୋରି ଉପରେ ଏ ମୋହନ ମାଝୀ, ମୋଦି ଜବାବ ନ ଦେଇଛନ୍ତି। ଆମେ ତାଙ୍କୁ କଦାପି ଛାଡ଼ିବୁ ନାହିଁ। ଆରେ ମୁଖ୍ୟମନ୍ତ୍ରୀ ଅପାରଗ, ଗୃହମନ୍ତ୍ରୀ ଅପାରଗ, ଏମାନଙ୍କ ହାତରେ ଆଇନ ଶୃଙ୍ଖଳାକୁ ରୋକି ପାରୁନାହାନ୍ତି। ଏମାନେ ଅପାରଗ ଅଛନ୍ତି। ଏଇଥିପାଇଁ ଆଜି ଓଡ଼ିଶା ଅଶାନ୍ତ ହେବାରେ ଲାଗିଛି। ଓଡ଼ିଶାକୁ ରକ୍ଷା କରିବାକୁ ହେଲେ ରାହୁଲ ଗାନ୍ଧୀଙ୍କ ଶାସନ ଦରକାର, କଂଗ୍ରେସ ଶାସନ ଦରକାର, ଏଠି ସମ୍ବିଧାନ ଦରକାର। ସମ୍ବିଧାନକୁ ହତ୍ୟା କରୁଛନ୍ତି ଏମାନେ।